ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଜାଣିବା ମହିଳା ପ୍ରିମିୟର ଲିଗ୍ 2025ରେ କେଉଁ ଦଳ କାହାକୁ ରଖିଲା, କାହାକୁ ଛାଡ଼ିଲା। ଜୟ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ ବା WPL 2025 ପାଇଁ ସମସ୍ତ ପାଞ୍ଚଟି ଯାକ ଦଳ ସେମାନଙ୍କ ରିଟେନସନ୍ ତାଲିକା ଜାରି କରିଛନ୍ତି। ଏହାର ଅର୍ଥ WPL 2025ର ଅକ୍ସନ୍ ପୂର୍ବରୁ କେଉଁ ଦଳ କାହାକୁ ରଖିଲେ ଏବଂ କାହାକୁ ଛାଡ଼ିଲେ, ସେପଟେ ମଧ୍ୟ ସ୍ପଷ୍ଟ ହୋଇଛି। ତ ଆମେ ଆଜି ଜାଣିବା ଏହି ଭିଡ଼ିଓରେ ମହିଳା ପ୍ରିମିୟର ଲିଗ୍ର ଯେଉଁ ପାଞ୍ଚଟି ଦଳ ମାନେ ବର୍ତ୍ତମାନ ରିଟେନସନ୍ ଲିଷ୍ଟ ପ୍ରକାଶ ପାଇଛି, କେଉଁ ଦଳ କାହାକୁ ଛାଡ଼ିଛି, କାହାକୁ ରିଲିଜ୍ କରିଛି, କାହାକୁ ଟିମ୍ରେ ରଖିଛନ୍ତି, ସବୁ ଅପଡେଟ୍ ଜାଣିବା ଗୋଟେ ଗୋଟେ କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ମୁମ୍ବାଇ ଇଣ୍ଡିଆନ୍ସ ଚାରି ଜଣ କ୍ରିକେଟରଙ୍କୁ ରିଲିଜ୍ କରିଛି। ସେମାନଙ୍କ ମଧ୍ୟରୁ ଦ୍ରୁତ ବୋଲର ଅଲରାଉଣ୍ଡର ୟଶି ୟଙ୍ଗ ରହିଛନ୍ତି। ଟୁର୍ଣ୍ଣାମେଣ୍ଟ ଇତିହାସରେ ୟଶି ଯେ ପ୍ରଥମ ବୋଲର ଭାବେ ହାଟ୍ରିକ୍ ନେଇଥିଲେ। ଗତ ସଂସ୍କରଣ ଏହି ୟୁପିଆର୍ଏସ୍ ବିପକ୍ଷରେ ଏହି ସଫଳତା ହାସଲ କରିଥିଲେ। ମୁମ୍ବାଇ ତାଙ୍କୁ ରିଟେନ୍ କରିନାହିଁ। ଆରସିବି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ନାଡିନ୍ ଡେ କ୍ଲର୍କଙ୍କୁ ରିଲିଜ୍ କରିଛି। ଏହା ପୂର୍ବରୁ ଦଳ ୟୁପିଆର୍ଏସ୍ ଠାରୁ ଇଂଲଣ୍ଡ ବ୍ୟାଟର ଡାନି ୱାଇଟ୍ ହୋଗାରଙ୍କୁ ଟ୍ରେଡ୍ ଜରିଆରେ ଆଣିଥିଲା। ଆହତ କାରଣରୁ ବେଥ୍ ମୁନି ବାଦ ପଡ଼ିବାର ଟୁର୍ଣ୍ଣାମେଣ୍ଟ ପ୍ରଥମ ସଂସ୍କରଣରେ ଦଳର ନେତୃତ୍ୱ ନେଇଥିବା ସ୍ନେହା ରାଣାକୁ ଗୁଜୁରାଟ ଟାଇଟନ୍ସ ରିଟେନ୍ କରିନାହିଁ। ସେହିପରି ନ୍ୟୁଜିଲାଣ୍ଡର ଟି20 ବିଶ୍ୱକପ୍ ବିଜେତା ଟିମ୍ରେ ଥିବା ତାହୁଦିଙ୍କୁ ମଧ୍ୟ ଦଳରେ ରିଲିଜ୍ କରିଛି। ଦିଲ୍ଲୀ କ୍ୟାପିଟାଲ ଭେଟେରାନ ଲେଗ୍ ସ୍ପିନର ପୁନମ ଯାଦବଙ୍କୁ ଛାଡ଼ିଛି। ୟୁପି ଇଂଲଣ୍ଡର ଦ୍ରୁତ ବୋଲର ଲାରେନ୍ ବୋଲରଙ୍କୁ ନିଜ ସହ ରଖିନାହିଁ। ତ ଚାଲନ୍ତୁ ଆଜି ଆମେ ଦେଖିବା କାହାକୁ ରଖିଲେ, କାହାକୁ ଛାଡ଼ିଲେ। ଏଇ ଲିଷ୍ଟରେ ସବୁ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଜଣାଇବି। ତ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କାହାକୁ ରଖିଛନ୍ତି? ସ୍ମୃତି ମନ୍ଧାନା ଅଧିନାୟକ, ଏସ୍ ମେଘନା, ଏଲିସ୍ ପେରି, ରିଚା ଘୋଷ, ଜର୍ଜିଆ ୱାରେହାମ, ଶ୍ରେୟାଙ୍କା ପାଟିଲ, ଆଶା ଶୋଭାନା, ସୋଫି ଡିଭାଇନ୍, ରେଣୁକା ସିଂ, ସୋଫି ଏକ୍ଲେଷ୍ଟନ, ଏକତା ବିଷ୍ଟ, କାଟୋ କ୍ରସ୍ ଏବଂ କନ୍ୟା ଆହୁଜା। ଆଉ ବାଙ୍ଗାଲୋର ଦଳ ଯାହାକୁ ରିଲିଜ୍ କରିଛି, ଦିଶା କସ୍ତୁ, ଡାନି ଡେ କ୍ଲର୍କ, ଇନ୍ଦ୍ରାଣୀ ରାକ୍ସ, ସୁବାସୀ ସତୀଶ, ଶ୍ରଦ୍ଧା ପୁରେକର, ସିମରନ ବାହାଦୁରକୁ। ଏହାକୁ ବାଙ୍ଗାଲୋର ଟିମ୍ ରିଲିଜ୍ କରିଛି। ଆଉ ଡାନି ହୋଡରଙ୍କୁ ୟୁପିଟିରୁ ଆଣି ବର୍ତ୍ତମାନ ବାଙ୍ଗାଲୋର ଟିମ୍ ତାଙ୍କ ନିଜ ଦଳରେ ସାମିଲ କରିଛି। ତ ମୁମ୍ବାଇ ଇଣ୍ଡିଆନ୍ସ ଯାହାକୁ ରଖିଛନ୍ତି, ସେମାନେ ହେଉଛନ୍ତି ଅମରଜିତ କୌର, ଆମିଲି କର, ଶ୍ରୀ ଟ୍ରାୟନ୍ସ, ହରମନପ୍ରୀତ କୌର, ହେଥିଲୁ ମ୍ୟାଥ୍ୟୁସ୍, ଚିତ୍ତମଣି କଲିତା, ନାଟ୍ ସିଗବର ବ୍ରଣ୍ଟ, ପୂଜା ବସ୍ତକର, ସାଇକା ଇସିକି, ୟାସ୍ତିକା ଭାଟିଆ, ସବନିମ ଇସ୍ମାଇଲ, ଏ ସଞ୍ଜନା, ଅମନଦୀପ କୌର, କୀର୍ତ୍ତନ ବାଲକୃଷ୍ଣନ। ଜି ଦର୍ଶକ ବନ୍ଧୁ, ତ ରିଲିଜ ଯାହାକୁ କରିଛନ୍ତି ୟଶି ୟଙ୍ଗ, ଫତିମା ଜାଫର, ହୁମାଇକର ବାଜି ଏବଂ ପ୍ରିୟାଙ୍କା ବାଲା। ଦିଲ୍ଲୀ କ୍ୟାପିଟାଲ ଯେ କି ଯାହାକୁ ମାନେ ବର୍ତ୍ତମାନ ସେ ରଖିଛନ୍ତି, ଆଲିସା କାପାସି, ଅରୁନ୍ଧତୀ ରେଡ୍ଡି, ଜେମିମା ରୋଡ୍ରିଗ୍ସ, ଜେସନ୍ ଜନସନ, ମାରିଜାନ କାମ୍ପ, ମେନେନ୍ ଲେଗିନ୍, ମିଥୁ ମଣି, ରାଧା ଯାଦବ, ଶେଫାଳି ବର୍ମା, ଶିଖା ପାଣ୍ଡେ, ସ୍ନେହା ଦୀପ୍ତି, ତନିଆ ଭାଟିଆ, ତିପାସି ସାନ୍ଧୁ, ଆନବେଲ ସଦରଲ୍ୟାଣ୍ଡ। ଆଉ ଯାହାକୁ ଦିଲ୍ଲୀ କ୍ୟାପିଟାଲ ରିଲିଜ କରିଛି, ସେମାନେ ହେଉଛନ୍ତି ଲାଉରା ହାରିସ୍, ପୁନମ ଯାଦବ, ଅର୍ପଣା ମଣ୍ଡଲ, ଅଶ୍ୱିନୀ କୁମାରୀ। ତ ୟୁପିଆର୍ଏସ୍ ଯାହାକୁ ରଖିଛି, ଏଲିସା ହେଲି, ଅଞ୍ଜଳି ଶ୍ରାବଣୀ, ଦୀପ୍ତି ଶର୍ମା, ଗ୍ରେସ୍ ହାରିସ୍, କିରଣ ନାଗବିରେ, ଚାମିରା ଆଟାପାଟୁ, ରାଜେଶ୍ୱରୀ ଗାଇକୱାଡ଼, ଶ୍ୱେତା ସରବତ, ସୋଫି ଏକ୍ଲେଷ୍ଟନ, ତାହିଲା ମାଗ୍ରା, ବିନ୍ଦ୍ରା ବିଗ୍ନେଶ, ପୁନମ ଖେମନାର, ସାଇମା ଠାକୁର ଏବଂ ଜି ସୁଲତାନା। ଆଉ ୟୁପିଆର୍ଏସ୍ ଯେଉଁମାନଙ୍କୁ ରିଲିଜ କରିଛି, ସେ ଲାଉରେନ୍ ବେଲ୍, ଲକ୍ଷ୍ମୀ ଯାଦବ, ପ୍ରାଚୀ ଚୋପ୍ରା, ଏ ଆସର୍ସି। ଗୁଜୁରାଟ ଯେଉଁମାନଙ୍କୁ ରଖିଛନ୍ତି, ସେମାନେ ଆସେଲ ଗାର୍ଡନର, ବେଥ୍ ମୁନି, ଦୟାଲାନା ହେମଲତା, ହର୍ଲିନ୍ ଦେଓଲ, ଲାଉରା ୱଲବର୍ଟ, ସବନମ ସକିଲ, ତନୁଜା କନୱର, ଫୋବ୍ ଲିଚଫିଲ୍ଡ, ମେଘନା ସିଂ, କଶି ଗୌତମ, ପ୍ରିୟଙ୍କା ମିଶ୍ରା, ମନ୍ନତ କଶ୍ୟପ, ସୟାଲି ସତଘେରେ। ଗୁଜୁରାଟ ଜାଏଣ୍ଟ ଯେଉଁମାନଙ୍କୁ ରିଲିଜ କରିଛି, ସେମାନେ ହେଉଛନ୍ତି ସ୍ନେହା ରାଣା, କଥିରାନା ବ୍ରୟସ, ତ୍ରିଜ ବୁସା, ଦେବୀ କୃଷ୍ଣମୂର୍ତ୍ତି, ତାରନ୍ନାମୁ ପାଥାନ, ଲୋ ତାହୁଲା। ଜୈନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ମହିଳା ପ୍ରିମିୟର ଲିଗ୍ 2025 ଯେଉଁ ରିଟେନସନ୍ ଲିଷ୍ଟ ଜାରି ହୋଇଛି, ପୁରା ପାଞ୍ଚଟି ଯାକ ଦଳର କାହାକୁ ରିଲିଜ୍ କରିଛି, କାହାକୁ ରିଟର୍ନ ରଖିଛନ୍ତି, ସାରା ଅପଡେଟ୍ କରି କରି ମୁଁ ଆପଣମାନଙ୍କୁ ଜଣାଇଲି। ଖୁବ୍ ଶୀଘ୍ର ଆଇପିଏଲ୍ ପରେ ପରେ ମହିଳା ଆଇପିଏଲ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପାଞ୍ଚଟି ଦଳ ମଧ୍ୟ ତାଙ୍କର ରିଟେନସନ୍ ଲିଷ୍ଟ ଜାରି କରିଛନ୍ତି। ତ କାହାକୁ ରିଲିଜ୍ କଲେ, କାହାକୁ ରଖିଲେ, ସାରା ଅପଡେଟ୍ କରି କରି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଥା ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।